ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓଟି ହେଉଛି ଆମର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟକୁ ନେଇକି। ଏଇଟା ହେଉଛି ଆମର ଗ୍ରୁପ୍ ସି ଲେଭେଲର ପୋଷ୍ଟ ଆଉ ଆମର ପେ ଲେଭେଲ୍ ହେଉଛି 4। ତା ସହିତ ଆମର ସାଲେରୀ ହେଉଛି 25,500ରୁ 81,100 ଆଉ ଏଜ୍ ହେଉଛି ଆମର 18ରୁ 27 ବର୍ଷ। ତ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ରିଲାକ୍ସେସନ୍ ରହିଛି। ସମସ୍ତଙ୍କ କ୍ୟାଟେଗୋରୀ ଅନୁଯାୟୀ ମଧ୍ୟ ତାଙ୍କର ଏଜ୍ ରିଲାକ୍ସେସନ୍ ଡିଫରେଣ୍ଟ ରହିଥାଏ। ଯେପରିକି ଓମେନ୍ମାନଙ୍କ ପାଇଁ, ମେନ୍ମାନଙ୍କ ପାଇଁ, OBC ମାନଙ୍କ ପାଇଁ, ST ମାନଙ୍କ ପାଇଁ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ରିଲାକ୍ସେସନ୍ ରହିଛି। ଦେଖିପାରୁଥିବେ, SC, ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ଇୟର୍, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍, PWD OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13 ବର୍ଷ, ତାପରେ PWD ST, SC ମାନଙ୍କ ପାଇଁ 15 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ 3 ଇୟର୍। ଏମିତି ତାଙ୍କର କ୍ୟାଟେଗୋରୀ ଅନୁଯାୟୀ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ରିଲାକ୍ସେସନ୍ ରହିଛି। ଏବେ ଦେଖନ୍ତୁ ଆମର ଫିକୁ ନେଇକି। ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି ଆଉ ଫିମେଲ୍, ST, SC ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଅଟେ। ତାଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଏବେ ଦେଖିବା ଆମେ ଏକ୍ଜାମ୍ କେମିତି ହେବ। ତ ଫାର୍ଷ୍ଟ ଆମର ଟାୟାର 1 ଏକ୍ଜାମ୍ ହେବ, ଯେଉଁଥିରେ କି ଆମର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂରେ 25ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ମ୍ୟାକ୍ସିମମ୍। ଜେନେରାଲ ଆୱାରନେସ୍ରେ 25ଟା କ୍ୱେଶ୍ଚନ୍, 50 ମାର୍କ ମ୍ୟାକ୍ସିମମ୍। 2 ମାର୍କ ଲେଖା ଗୋଟେ କ୍ୱେଶ୍ଚନ୍କୁ ପଡ଼ିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ 25 ମାର୍କ, 25ଟା ନମ୍ବର, 50 ମାର୍କ। ଇଂଲିଶରେ ବି ସେମିତି 25ଟା କ୍ୱେଶ୍ଚନ୍, 50 ମାର୍କ ରହୁଛି। 100ଟା କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଗୋଟେ ଘଣ୍ଟା ସମୟ ମିଳିବ। ସବୁ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 15 ମିନିଟ୍ ଲେଖାଏଁ ମିଳିବ। ତାପରେ ଆମର ଟାୟାର 2ର ଏକ୍ଜାମ୍ ଅଛି। ସେଥିରେ ଆପଣଙ୍କୁ ପେପର୍ 1 ମ୍ୟାଥମେଟିକ୍ସ, ତାପରେ reasoning and general intelligence, number of question 30 30ଟା, 60ଟା question ଦେବାକୁ ପଡ଼ିବ। ଗୋଟେ କ୍ୱେଶ୍ଚନ୍କୁ 3 3 ମାର୍କ ଆଉ ଟୋଟାଲ୍ 180 ମାର୍କର କ୍ୱେଶ୍ଚନ୍ ହେବ। ଆପଣଙ୍କୁ 1 ଆୱାର ମିଳିବ ଏଥିରେ ଆଉ ଇଚ୍ ସେକ୍ସନ୍ ପାଇଁ ଆପଣଙ୍କୁ 30 ମିନିଟ୍ ସମୟ ମିଳିବ। ତାପରେ ଏହା ସହିତ ବିଭିନ୍ନ ଏକ୍ଜାମ୍ ପାଇଁ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିଥାଏ, ଯେଉଁଥିରେ କି ଟାଇପିଂ ଟେଷ୍ଟ ବି ଥାଏ ଆପଣଙ୍କର। ଯେହେତୁ ପୋଷ୍ଟାଲ ଗୋଟିଏ ଡେସ୍କଟପ୍ ସହିତ କମ୍ପ୍ୟୁଟର ଆପଣଙ୍କୁ ଚଲେଇବାକୁ ପଡ଼ିବ, ତ ନିଶ୍ଚିତ ସେଥିରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ଟାଇପିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଏବେ ରହିଲା ଆପଣ କେଉଁଠାରୁ ଏହାକୁ ଆପ୍ଲାଏ କରିପାରିବେ। ତ ଏହାର ଅଫିସିଆଲ ସାଇଟ୍ ହେଉଛି SSC ଆଉ SSC CGL ଅଣ୍ଡରରେ ଏଇ ପୋଷ୍ଟ ଗୁଡ଼ାକ ବାହାରିଛି। ଦେଖିପାରୁଥିବେ କେତେ ସାରା ପୋଷ୍ଟ ବାହାରିଛି। ଆଉ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଉଛି ଆମର 21/5/2026ରୁ, ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତା ସହିତ ଆମର 22/6/2026ରେ ଏହା ଏଣ୍ଡ ହେବ। ଟାୟାର 1 ଏକ୍ଜାମ୍ ହେବ ଆମର ଅଗଷ୍ଟ ସେପ୍ଟେମ୍ବର 2026ରେ, ଟାୟାର 2ଟା ଆମର ଡିସେମ୍ବର 2026ରେ। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.